Praise Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଆଉ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ପାଠ ଦେଖିବା କଲସୀୟ 2 ଅଧ୍ୟାୟ 20 ଏବଂ 21 ପଦ। ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ଓ ଶିକ୍ଷା ଅନୁସାରେ ଧର ନାହିଁ, ଖାଅ ନାହିଁ ବା ଛୁଅଁ ନାହିଁ। ସାଂସାରିକ ଲୋକ ପରି ଏହି ପ୍ରକାର ବିଧି ବିଧାନର କାହିଁକି ବଶୀଭୂତ ହେଉଅଛ? ପ୍ରଭୁ ଏଇ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଧରିବା, ଖାଇବା ଏବଂ ଛୁଇଁବା, ଧରିବା, ଖାଇବା ଏବଂ ଛୁଇଁବା। ଆମେ ଛୁଇଁବା ବି ହାତରେ ହୁଏ, ଧରିବା ବି ହାତରେ ହୁଏ ଏବଂ ଖାଇବା ବି ହାତରେ ହିଁ କାଢ଼ି ଖାଇ ଥାଉ। ହେଲେ ମୁଁ ଗତ ଦିନ ମୋର ବଡ଼ ଫୋନ କରି ପଚାରୁଛନ୍ତି ଯେ ହୋଲି ଖେଳ ବିଷୟ। ସେତେବେଳକୁ ମୁଁ ତାହାଙ୍କୁ କହୁଥିଲି, ସେଇଟା ଆମର ପର୍ବ ନୁହେଁ। ଅନେକ ଲୋକମାନଙ୍କର ଏଇ ଚିନ୍ତା ଯେ ଯୋଉ ଜିନିଷ ହେଲେ ବି ଆମର ବୋଲି ଭାବି ନେଉଛନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟ କହୁଛି ଯେ ସାଂସାରିକ ଲୋକ ଏବଂ ଆତ୍ମିକ ଲୋକ ଭିତରେ ପାର୍ଥକ୍ୟ ଅଛି। ସଂସାରର ରୀତିନୀତି ଏବଂ ଆମର ରୀତିନୀତି ଭିତରେ ଫରକ ଅଛି ଏବଂ ସଂସାରର ନୀତି ଯଦି ଆମେ ଅନୁସରଣ କରିବା, ତାହେଲେ ଆମେ ଈଶ୍ୱରଙ୍କ ରୀତିନୀତି ଭିତରେ ଆମେ ନାହୁଁ, ଈଶ୍ୱରଙ୍କର ବାକ୍ୟ ଭିତରେ ଆମେ ନାହୁଁ, ଈଶ୍ୱରଙ୍କର ଶିକ୍ଷା ଭିତରେ ଆମେ ନାହୁଁ। ସେଥିପାଇଁ ଗତ ଦିନମାନଙ୍କର ଅନେକ ଲୋକମାନେ ମୋତେ ପଚାରିଲେ ଯେ ଆଜ୍ଞା, ଆପଣଙ୍କର ମତ କଣ, ଯେ ଯେଟା କି ଆମର ହୋଲି ଉପରେ ଆପଣଙ୍କର ମତ କଣ? ସେତେବେଳେ ମୁଁ କହୁଥିଲି ଯେ ମୋର ମତ କିଛି ନାହିଁ, କେବଳ ଈଶ୍ୱରଙ୍କର ମତ ହେଉଛି ଯେ ତୁମେ ସଂସାରର ଲୋକମାନଙ୍କ ପରି ହୁଅ ନାହିଁ, ସଂସାର ବିଷୟ ତୁମେ ପ୍ରେମ କର ନାହିଁ, ଯୋଉଟାକି ଆମ ପ୍ରଥମ ଯୋହନରେ ଉଲ୍ଲେଖ ଅଛି। ପ୍ରଥମ ଯୋହନ 2:15 ଆମେ ଦେଖୁ, ସଂସାର କି ଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ସେଥିପାଇଁ ଏଇଟା ଆମେ ଦେଖୁଛୁ ଯେ ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ କର ନାହିଁ। ସଂସାରର ବିଷୟ, ସଂସାରର ପର୍ବ, ସଂସାରର ଚିନ୍ତା, ସଂସାର ସେ ତୁମେ ସେଟା ପ୍ରେମ କର ନାହିଁ। ଯଦି ଆମେ ସେଇ ଜିନିଷ ଯଦି ଆମେ ପ୍ରେମ କରୁଛୁ, ତାହେଲେ ଆମର ପିତାଙ୍କର ପ୍ରେମ ନାହିଁ। 16 ପଦ ଲେଖାଯାଏ, କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ଏଇଟା ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କ ପ୍ରେମ ତାଙ୍କ ପାଖରେ ନାହିଁ। ସେଥିପାଇଁ ଆମେ ଯଦି ପିତା ପରମେଶ୍ୱରଙ୍କ ପ୍ରେମ ପାଇଅଛୁ ବା ଜାଣିଅଛୁ, ତାହେଲେ ଆଉ ସଂସାରକୁ ଆମେ ପ୍ରେମ ନ କରୁ, ସଂସାରର ରୀତିନୀତି ଆମେ ତା ପଛରେ ଆମେ ନ ଧାଉ। ସେଥିପାଇଁ ମାନେ ଯୀଶୁ କହିଲେ ନିଜେ ଯେ ତୁମେମାନେ କଣ ଈଶ୍ୱରଙ୍କର ମାନେ ମନୁଷ୍ୟର ବିଧିବିଧାନ ହେତୁ ଈଶ୍ୱରଙ୍କର ମାର୍ଗକୁ ତୁମେ କଣ କରୁଅଛ?
ବ୍ୟର୍ଥ କରୁଅଛ।
ଯେ ସଂସାର ଥିବା କିମ୍ବା ତହିଁରେ ଥିବା ବିଷୟକୁ ଆମେ ପ୍ରେମ ନ କରୁ ଲେଖା ହେଇଛି। ସେଥିପାଇଁ ଆମେ ଯଦି ତା ବିଷୟ ପ୍ରେମ କରୁଛୁ, ତାହେଲେ ଆମ ପାଖରେ ଈଶ୍ୱରଙ୍କର ପ୍ରେମ ନାହିଁ। ଆଜି ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ ଲର୍ଡ।